ଡିଅର ଫ୍ରେଣ୍ଡସ୍, ସର୍ବପ୍ରଥମେ ଆପଣମାନଙ୍କୁ ସ୍ୱାଗତ କରି ଆରମ୍ଭ କରୁଛି ଆଜିକାର ଅଧ୍ୟାୟ, ଯେଉଁଟାକି ଆମେ ପୂର୍ବ ଅଧ୍ୟାୟରେ ଆଲୋଚନାକୁ ଇନକମ୍ପ୍ଲିଟ୍ ରଖିଥିଲୁ ବା ଅସମ୍ପୂର୍ଣ୍ଣ ରଖିଥିଲୁ, ସେଇଟାକୁ ଆମେ କମ୍ପ୍ଲିଟ୍ କରିବା ଆଜି। ସେଇ ବିଷୟବସ୍ତୁଟି ହେଉଛି ଯେଉଁ ଡ୍ରାଫ୍ଟ ଗାଇଡ଼ଲାଇନ୍ ହେଇଥିଲା ଅଡ଼ିଟ୍ ଅଫ୍ ସ୍କିମ୍ ରୁଲ୍ 2026, ଯେଉଁଟାକି ଭିବିଜି ରାମଜୀରେ କେମିତି ଅଡ଼ିଟ୍ ପ୍ରୋସେସ୍ ଗୁଡ଼ା ହେବ ସେଇ ବିଷୟରେ ଆଲୋଚନା କରାଯାଇଛି, ଯେଉଁଟାକି ଡ୍ରାଫ୍ଟ ହେଇଛି। ଲୋକମାନଙ୍କୁ ଆହ୍ୱାନ କରାଯାଇଛି, ଯଦି ସେଥିରେ କିଛି ଚେଞ୍ଜେସ୍ ଦରକାର 30 ଦିନ ଭିତରେ, ଯେଉଁ ପୂର୍ବ ଭିଡ଼ିଓରେ ଆପଣ ଯଦି ଦେଖିଥିବେ, ଯେଉଁ ଆଡ୍ରେସ୍ରେ ଲେଖିବା କଥା, ଯେଉଁ ମେଲ୍ ID ଦେବା କଥା, ସେଠି ଆପଣ ପଠାଇ ପାରିବେ। ଯାହାର 7 ଅଗଷ୍ଟରେ ଆରମ୍ଭ ହେଇଛି, ମାନେ 30 ଦିନ ହିସାବ କରିବେ, ସେତିକି ଦିନ ଭିତରେ ଲାଷ୍ଟ ଡେଟ୍। ସେଇ ଭିତରେ ଯଦି କିଛି ନ ଆସିଲା, ତାହେଲେ ଅଟୋମେଟିକାଲି ବାଇ ଡିଫଲ୍ଟ ଏଇ ଯେଉଁ ଗାଇଡ଼ଲାଇନକୁ ଫାଇନାଲ ଗାଇଡ଼ଲାଇନ ବୋଲି ଧରାଯିବାର ସୂଚନା ରହିଛି। ତାହେଲେ ଚାଲନ୍ତୁ ଜାଣିବା କେଉଁ ଜିନିଷ ଆମେ ଛାଡ଼ିଥିଲୁ। ଗଭର୍ଣ୍ଣିଂ ବଡ଼ିର ଆମେ ଆରମ୍ଭ କରୁଥିଲୁ, କେଉଁମାନେ ସଦସ୍ୟ ରହିବେ ସେଇ ବିଷୟରେ ଆମେ ଜାଣିଥିଲୁ। ଆଉ କିଛି ଗୋଟେ ଦୁଇଟା ପଏଣ୍ଟ ଥିଲା ଯେଉଁଟାକି ଆମେ ଆଲୋଚନା କରିନଥିଲୁ, ଏଇ ଭିଡ଼ିଓରେ ଆଲୋଚନା କରିବା। କାରଣ ଲାଷ୍ଟ ଟାଇମ୍ ଯଦି ଆମେ ଆଲୋଚନା କରିଥାନ୍ତୁ, ଭିଡ଼ିଓଟି ବହୁତ ଲମ୍ବା ହେଇଥାନ୍ତା। ଆମେ ଚେଷ୍ଟା କରୁଛୁ କମ୍ କମ୍, ବରଂ ଏପିସୋଡ଼ ବଢ଼ୁ, କମ୍ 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 କରିକି ଆପଣମାନଙ୍କ ପାଖକୁ ଆମେ ପହଞ୍ଚିବା ପାଇଁ ଚେଷ୍ଟା କରୁଛୁ। ଏଥିରେ ଆଉ କ'ଣ ରହିଛି ଏଇ ଯେଉଁ ଗାଇଡ଼ଲାଇନରେ, ଚାଲନ୍ତୁ ତାହେଲେ ଜାଣିବା। ଆମେ ସଦସ୍ୟ କେଉଁମାନେ ରହିବେ ଗଭର୍ଣ୍ଣିଂ ବଡ଼ିରେ ଆଲୋଚନା କରିଥିଲୁ। ତାପରେ ନେକ୍ସଟ ରହିବ କ'ଣ, ଯେଉଁ ସାମାଜିକ ଅଡ଼ିଟ୍ ବା ସୋସିଆଲ ଅଡ଼ିଟ୍ର ଡାଇରେକ୍ଟର ସିଏ କେମିତି ନିଯୁକ୍ତି ହେବେ, ସେ ବିଷୟରେ ଆମେ ଆଲୋଚନା କରିବା। ସୋସିଆଲ ଅଡ଼ିଟ୍ ଡାଇରେକ୍ଟର ତାଙ୍କର ସିଲେକ୍ସନ, ଆପଏଣ୍ଟମେଣ୍ଟ, ଟେନ୍ୟୁର ବା କାର୍ଯ୍ୟକାଳ, terms and condition of service, ଡାଇରେକ୍ଟରଙ୍କର ଯେଉଁ ସର୍ଭିସ ଯେଉଁ ଟର୍ମସ୍ ଆଣ୍ଡ କଣ୍ଡିସନ ରହିବ, ଯେଉଁଟା ଯିଏ ସୋସିଆଲ ଅଡ଼ିଟ୍ ୟୁନିଟ୍କୁ ହେଡ୍ କରିବେ ତାଙ୍କର ରୋଲ୍, ତାଙ୍କର ଟର୍ମସ୍ ଆଣ୍ଡ କଣ୍ଡିସନ, ତାଙ୍କର ସିଲେକ୍ସନ, ତାଙ୍କର ଆପଏଣ୍ଟମେଣ୍ଟ ଯେମିତି ନରେଗାରେ ଆଗରୁ ହେଉଥିଲା, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଦ୍ୱାରା ହେଉଥିଲା, ସେମିତି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦ୍ୱାରା ବା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଦ୍ୱାରା ସ୍ଥିରୀକୃତ ହେବ ବା ଏମ୍ଓଆରଡି ଦ୍ୱାରା ସ୍ଥିରୀକୃତ ହେବ। ଆଉ ଯେତେବେଳେ ସେ ସ୍ଥିରୀକୃତ ହେଇଯିବେ, ତାଙ୍କୁ ସେଇ ଗଭର୍ଣ୍ଣିଂ ବଡ଼ିର କନଭେନର ଭାବରେ ଦିଆଯିବ। ଡାଇରେକ୍ଟର ସୋସିଆଲ ଅଡ଼ିଟ୍ ୟୁନିଟ୍ରେ ଯିଏ ଡାଇରେକ୍ଟର ହେଇକି ଆସିବେ ବା ଯିଏ ହେଡ୍ ହେବେ, ସିଏ କନଭେନର ଭାବରେ ପରିଚିତ ହେବେ ଗଭର୍ଣ୍ଣିଂ ବଡ଼ିର। ତାପରେ ଆଉ ଗୋଟେ ବହୁତ ଭଲ ଜିନିଷ ଅଛି, ଯେଉଁଟାକି ସେଫଗାର୍ଡ ଅଫ୍ ଇଣ୍ଡିପେଣ୍ଡେନ୍ସ। ଯେଉଁ ସୋସିଆଲ ଅଡ଼ିଟ୍ ୟୁନିଟ୍କୁ କୁହାଯାଉଛି କି ଇଣ୍ଡିପେଣ୍ଡେଣ୍ଟ ବଡି ହେବା ଦରକାର, ତ ତାକୁ ସେଫଗାର୍ଡ ଦେବା ପାଇଁ, ତାକୁ ସୁରକ୍ଷା ଦେବା ପାଇଁ, ଯେହେତୁ ସେ କାର୍ଯ୍ୟକାରୀ ସଂସ୍ଥାର ରହୁଛନ୍ତି ହେଡ୍, ପ୍ରିନ୍ସିପାଲ ଅର୍ କମିଶନର, ତେଣୁ ଇମ୍ପ୍ଲିମେଣ୍ଟିଂ ଏଜେନ୍ସିର ହେଡ୍କୁ ଯଦି ଆମେ ଅଧ୍ୟକ୍ଷତା କରାଇବା, ତାହେଲେ ମେ ବି କିଛି ଜିନିଷ ଡାଇଲ୍ୟୁଟ୍ ହେଇପାରେ। ତେଣୁ ସେଇ ଜିନିଷକୁ ସୁରକ୍ଷା ଦେବା ପାଇଁ, ସ୍ୱାଧୀନତାକୁ ସୁରକ୍ଷା ଦେବା ପାଇଁ କାର୍ଯ୍ୟକାରୀ ସଂସ୍ଥା ବା ଇମ୍ପ୍ଲିମେଣ୍ଟିଂ ଏଜେନ୍ସି ଠାରୁ social audit unit Panchayat Raj and drinking ୱାଟରର ଯେଉଁ ପ୍ରମୁଖ ସଚିବ ପରିଚାଳନା ସମିତି ବା ଗଭର୍ଣ୍ଣିଂ ବଡ଼ିର ଅଧ୍ୟକ୍ଷତା କରିବେ ନାହିଁ, ସୁରକ୍ଷା କବଚ ପାଇଁ। ଇଏ ଥିଲା ଗଭର୍ଣ୍ଣିଂ ବଡି ବିଷୟରେ। ୟା ପୂର୍ବରୁ ଭିଡ଼ିଓରେ ଯାହା ଆଲୋଚନା ହେଇଛି ଆପଣମାନେ ଦେଖିପାରିବେ। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କ ପାଇଁ ଲିଙ୍କଟି ସେୟାର କରିଦେବି। ଆପଣମାନେ ଲିଙ୍କକୁ ଯିବେ, ପୂର୍ବ ଭିଡ଼ିଓ ଆମେ ଦେଖିପାରିବା। ତାପରେ କ'ଣ ଆମେ ଦେଖିବା? ତାପରେ ଦେଖିବା ସୋସିଆଲ ଅଡ଼ିଟ୍ ପ୍ରି ରିକ୍ୱିସାଇଟ୍ସ। ତା ମାନେ କ'ଣ? ସାମାଜିକ ଅଡ଼ିଟ୍ର ପୂର୍ବ ଆବଶ୍ୟକତା। ପୂର୍ବରୁ କ'ଣ ଆବଶ୍ୟକତା ରହିଛି ସାମାଜିକ ଅଡ଼ିଟ୍ର, ତାର ପୂର୍ବ ଆବଶ୍ୟକତା ଆମେ ଆଲୋଚନା କରିବା। ସବସେକ୍ସନ ଦେଖନ୍ତୁ, ଆକ୍ଟ ଅଛି, ସେକ୍ସନ ଆସିବ, ସବସେକ୍ସନ ଆସିବ, କୋଉଠି କୋଉଠି କ୍ଲଜ୍ ରହିବ, ସବ୍ କ୍ଲଜ୍ ରହିବ, ସେଗୁଡ଼ା ଆମକୁ ଜାଣିବା ଦରକାର ବି। ଆର୍ଟିକଲ କ'ଣ, ସିଡ୍ୟୁଲ୍ କ'ଣ, ସ୍କେଡ୍ୟୁଲ୍ ବି କେହି କହୁଛନ୍ତି। ସିଡ୍ୟୁଲ୍ କ'ଣ, ଆର୍ଟିକଲ କ'ଣ, ସେକ୍ସନ କ'ଣ, ସବସେକ୍ସନ କ'ଣ, କ୍ଲଜ୍ କ'ଣ, ସବ୍ କ୍ଲଜ୍ କ'ଣ, ସେ ବିଷୟରେ ଆପଣ ଯଦି ଜାଣିବାକୁ ଚାହିଁବେ, ମୋତେ ମେସେଜ କରିବେ। ଯଦି ଆପଣମାନଙ୍କୁ ଇଚ୍ଛା ଥିବ ମୋଠୁ ଜାଣିବା ପାଇଁ, ତାହେଲେ ମୁଁ ଉଦାହରଣ ସହ ଆପଣମାନଙ୍କୁ କ୍ଲାରିଟି ଦେଇପାରିବି। ତାହେଲେ ଚାଲନ୍ତୁ ଜାଣିବା ସୋସିଆଲ ଅଡ଼ିଟ୍ ପ୍ରି ରିକ୍ୱିସାଇଟ୍ସ କ'ଣ, ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା। ତାର ସବସେକ୍ସନ 1ରେ କ'ଣ କହୁଛନ୍ତି ଆମେ ପଢ଼ିବା। ସବସେକ୍ସନ 1ରେ କୁହାଯାଉଛି, the social audit shall be a process independent of any process undertaken by the implementing agency of the scheme. ମାନେ କ'ଣ? ସାମାଜିକ ଅଡିଟ୍ ପ୍ରକ୍ରିୟାଟି, ଯୋଉଟା ସୋସିଆଲ ଅଡିଟ୍ ପ୍ରକ୍ରିୟାଟି ଯୋଜନାକୁ କାର୍ଯ୍ୟକାରୀ କରୁଥିବା ସଂସ୍ଥା ଦ୍ୱାରା, ଇମ୍ପ୍ଲିମେଣ୍ଟିଂ ଏଜେନ୍ସି ଯେଉଁମାନେ ଯୋଉ ଯୋଜନା ସ୍କିମ୍କୁ କରୁଛନ୍ତି, ଇମ୍ପ୍ଲିମେଣ୍ଟ କରୁଛନ୍ତି, ତାଙ୍କର ଯେକୌଣସି ପ୍ରୋସେସ ଠାରୁ ସେ ସମ୍ପୂର୍ଣ୍ଣ ଇଣ୍ଡିପେଣ୍ଡେଣ୍ଟ ବା ସ୍ୱାଧୀନ ହେବ। ସେକେଣ୍ଡ ସବସେକ୍ସନରେ କ'ଣ କୁହାଯାଉଛି? The implementing agency shall at no time interfere with the conduct of social audit. Subsection 2ରେ କ'ଣ କହୁଛି? କାର୍ଯ୍ୟକାରୀ ସଂସ୍ଥା ସୋସିଆଲ ଅଡିଟ୍ ୟୁନିଟ୍ର ପରିଚାଳନାରେ କୌଣସି ସମୟରେ ବି ହସ୍ତକ୍ଷେପ କରିବେ ନାହିଁ। ସେମାନେ ଯଦି ହସ୍ତକ୍ଷେପ କରୁଛନ୍ତି, ତାହେଲେ ଯେଉଁ ରୁଲର ଭାୟୋଲେସନ ହେବ। ତାପରେ 3 ନମ୍ବର କ'ଣ? 3 ନମ୍ବରଟା ଆମେ ଜାଣିବା। Notwithstanding anything contained in sub-rule 2, the implementing agency of the scheme shall provide the requisite information to the program officer for making it available to the social audit unit at least 15 days prior to the date of commencement of the social audit. ଏଥିରେ କ'ଣ ରହିଛି? ଉପନିୟମ 2 ରେ ଯାହା କିଛି ଥାଉ ନା କାହିଁକି, ଯୋଜନାର କାର୍ଯ୍ୟକାରୀ ସଂସ୍ଥା ସୋସିଆଲ ଅଡିଟ୍ ଆରମ୍ଭ ହେବା ତାରିଖର ଅତି କମରେ 15 ଦିନ, ମାର୍କ କରିବେ, 15 ଦିନ ପୂର୍ବରୁ କାର୍ଯ୍ୟକ୍ରମ ଅଧିକାରୀ, ଯେଉଁଟାକି ପ୍ରୋଗ୍ରାମ ଅଫିସର କମ୍ ବିଡିଓ, ଆବଶ୍ୟକୀୟ ସୂଚନା ପ୍ରଦାନ କରିବେ। କାହାକୁ କରିବେ? ସୋସିଆଲ ଅଡିଟ୍ ୟୁନିଟକୁ କରିବେ। ଯେତେବେଳେ ସୋସିଆଲ ଅଡିଟ୍ ହେବ, ତାର ଜଷ୍ଟ 15 ଦିନ ପୂର୍ବରୁ ବିଡିଓ କମ୍ ପିଓ, ପ୍ରୋଗ୍ରାମ ଅଫିସର ଯିଏ ଅଛନ୍ତି, ସିଏ 15 ଦିନ ପୂର୍ବରୁ ସମସ୍ତ ଡକୁମେଣ୍ଟ, ଆବଶ୍ୟକ ଡକୁମେଣ୍ଟ, ଯେଉଁ ପିରିୟଡ଼ରେ ଯେଉଁ ହେଉଥିବ, ସେଇ ଆବଶ୍ୟକ ଡକୁମେଣ୍ଟ ସୋସିଆଲ ଅଡିଟ୍ ୟୁନିଟ୍ର 15 ଦିନ, ସୋସିଆଲ ଅଡିଟ୍ ହେବାର 15 ଦିନ ପୂର୍ବରୁ ୟୁନିଟ୍କୁ ଦେବେ। ଯାହାଦ୍ୱାରା ଯଦି ସେ ଦେଲେ, ସାମାଜିକ ଅଡିଟ୍ ୟୁନିଟ୍ ପାଇଲା, ତାପରେ ତାଙ୍କୁ ପୁଣି ଆନାଲିସିସ୍ କରିବେ ଆଉ ପରବର୍ତ୍ତୀ ମୁହୂର୍ତ୍ତରେ ସେଇ ରିପୋର୍ଟ ନେଇ ସେମାନେ ପଞ୍ଚାୟତକୁ ଯିବେ। ନେକ୍ସଟ କ'ଣ ରହିଲା? ନେକ୍ସଟ ରହିଲା, the resource person deployed for facilitating social audit in panchayat shall not be residents of the same panchayat. ଏଇ ଜିନିଷଟା କରୁଛୁ ଆମେ, ତଥାପି ତାର ଓଡ଼ିଆ ମାନେ ଆମେ ଜାଣିବା ପାଇଁ ଚେଷ୍ଟା କରିବା। ତାର ମାନେ ହେଉଛି, କୌଣସି ପଞ୍ଚାୟତରେ ସାମାଜିକ ଅଡିଟ୍ ପ୍ରକ୍ରିୟାକୁ ସହଜ କରିବା ପାଇଁ ବା ଫେସିଲିଟେଟ୍ କରିବା ପାଇଁ ନିୟୋଜିତ ହୋଇଥିବା ସମ୍ପଦ ବ୍ୟକ୍ତି ବା ରିସୋର୍ସ ପର୍ସନ ସେଇ ସମାନ ପଞ୍ଚାୟତର ବାସିନ୍ଦା ହୋଇନଥିବେ, ସେମାନେ ଅଲଗା ପଞ୍ଚାୟତର ହେଇଥିବେ। ଏଇଟା ଅଡିଟ୍ ଅଫ୍ ସ୍କିମ୍ ରୁଲ୍ 2011ରେ ବି ଥିଲା, ସେମ୍ ଜିନିଷ 2026ରେ ବି ଅଛି। ତାପରେ ଆମେ ନେକ୍ସଟ ପାରାମିଟରକୁ ଯିବା। ନେକ୍ସଟ ପାରାମିଟର କ'ଣ କହୁଛନ୍ତି? Process for conducting social audit. ପୂର୍ବ କଥା ଆଲୋଚନା କଲେ, ଏବେ ଯେତେବେଳେ ଆମେ ସୋସିଆଲ ଅଡିଟ୍ କଣ୍ଡକ୍ଟ କରୁଛେ, ସେତେବେଳେ କ'ଣ ହେବା ଦରକାର, ସେ ବିଷୟରେ ଆମେ ଆଲୋଚନା କରିବା। ଏଇଟା ଭାରି ଭାଇଟାଲ ଅଛି। ସମସ୍ତେ ଟିକେ ଦୟାକରି ଭିଡ଼ିଓକୁ ଭଲସେ ଦେଖିବେ ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ସ୍କିପ୍ କରିବେ ନାହିଁ। ଯଦି ସ୍କିପ୍ କଲେ ହୁଏତ କିଛି ପଏଣ୍ଟ ଆପଣମାନେ ଛାଡ଼ିଯିବେ। ସାମାଜିକ ଅଡିଟ୍ ପରିଚାଳନା ପ୍ରକ୍ରିୟା, ଯେଉଁଟାକି 7 ନମ୍ବର ସେକ୍ସନ, ସବ୍ ସେକ୍ସନ 1ରେ ଆମେ ପଢୁଛେ। ସାମାଜିକ ଅଡିଟ୍ ୟୁନିଟ୍ ବର୍ଷର ଆରମ୍ଭରେ ଏକ ବାର୍ଷିକ କ୍ୟାଲେଣ୍ଡର ପ୍ରସ୍ତୁତ କରିବେ, ଯେଉଁଟାକି ହେଉଛି ସାମାଜିକ ଅଡିଟ୍ ୟୁନିଟ୍ ଓସାଟ୍ ଯେଉଁ ଅଛନ୍ତି ରାଜ୍ୟରେ, ପ୍ରତ୍ୟେକ ବର୍ଷ ଆନୁଆଲ କ୍ୟାଲେଣ୍ଡର ପ୍ରସ୍ତୁତ କରନ୍ତି ଏବଂ ପ୍ରସ୍ତୁତ କରି ପ୍ରତ୍ୟେକ ଜିଲ୍ଲାକୁ ପଠାନ୍ତି ଡାଇରେକ୍ଟର ଓସାଟ୍ ନିଜେ। ତାପରେ ସେଇ ଅନୁସାରେ ପ୍ରତ୍ୟେକ 6 ମାସରେ ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ଅତି କମରେ ଗୋଟିଏ ସାମାଜିକ ଅଡିଟ୍ ହୋଇଥାଏ। ଯେଉଁ କ୍ୟାଲେଣ୍ଡର ହେଇଥାଏ, ସେଇ ଅନୁସାରେ ହେଇଥାଏ। ଏଥିରେ ବି ସେୟା ହେବ, ଆଗରୁ ହଉଥିଲା, ଯୋଉଟାକି ଏଥିରେ ବି ସେୟା କରାଯିବ। ତାପରେ ଆମେ ନେକ୍ସଟ ଦେଖିବା କ'ଣ। ପୁଣି ରିପିଟ୍ କରୁଛି, ସାମାଜିକ ଅଡିଟ୍ ୟୁନିଟ୍ ପ୍ରତ୍ୟେକ ବର୍ଷର ଆରମ୍ଭରେ ଏକ ବାର୍ଷିକ କ୍ୟାଲେଣ୍ଡର ପ୍ରସ୍ତୁତ କରିବେ। ଆଉ ଯେପରି ପ୍ରତ୍ୟେକ 6 ମାସରେ ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ଅତି କମରେ ଗୋଟିଏ ସାମାଜିକ ଅଡିଟ୍ କରାଯାଇପାରିବ, ଆବଶ୍ୟକୀୟ ବ୍ୟବସ୍ଥା ଗ୍ରହଣ କରିବା ପାଇଁ ଏହି କ୍ୟାଲେଣ୍ଡର ଏକ ନକଲ ସମସ୍ତ ଜିଲ୍ଲା କାର୍ଯ୍ୟକ୍ରମ ସମନ୍ୱୟକାରୀ ବା ଅଧିକାରୀ, ଡିପିସି, ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ କୋଅର୍ଡିନେଟରଙ୍କ ନିକଟକୁ ପଠାଯିବ। ସବସେକ୍ସନ 2ରେ କ'ଣ? ଭେରିଫିକେସନ ଫର ସୋସିଆଲ ଅଡିଟ୍। ଏଥିରେ କ'ଣ କରାଯିବ? ଯାଞ୍ଚ କେମିତି କରାଯିବ? ସାମାଜିକ ଅଡିଟ୍ ଭେରିଫିକେସନ ପାଇଁ କ'ଣ ପ୍ରକ୍ରିୟା ଆବଶ୍ୟକ, ସେ ବିଷୟରେ ଆମେ ଜାଣିବା। ଗ୍ରାମସଭା ଦ୍ୱାରା ସାମାଜିକ ଅଡିଟ୍ ବା ସୋସିଆଲ ଅଡିଟ୍ ପରିଚାଳନାକୁ ସହଜ କରିବା ପାଇଁ ସୋସିଆଲ ଅଡିଟ୍ ଦ୍ୱାରା ନିୟୋଜିତ ଯେଉଁ ରିସୋର୍ସ ପର୍ସନ ମାନେ ଥିବେ, ସେମାନେ ନିମ୍ନଲିଖିତ ବିଷୟ ଗୁଡ଼ିକରେ ଯାଞ୍ଚ କରିବେ। କୋଉ କୋଉ ବିଷୟରେ ଆମେ ଯାଞ୍ଚ କରିବେ, ସେ ବିଷୟରେ ଆମେ ଜାଣିବା। ପ୍ରଥମ ପଏଣ୍ଟ କ'ଣ? ସେମାନେ ମାଷ୍ଟରକୁ ଯାଞ୍ଚ କରିବେ। ଯେଉଁ ପେମେଣ୍ଟ ହେଇଛି ସବୁ ସେଇ ସ୍ପେସିଫିକ୍ ପିରିୟଡ଼ରେ, ଯେଉଁ ପିରିୟଡ଼ରେ ଆମେ ସୋସିଆଲ ଅଡିଟ୍ କରୁଛୁ, ସେଇ ପିରିୟଡ଼ର ଯେତିକି ପେମେଣ୍ଟ ହେଇଛି ଆଉ ଏଣ୍ଟ୍ରି ହେଇଛି, ସେଗୁଡ଼ାକୁ ଯାଞ୍ଚ କରିବେ। ଆଉ କ'ଣ କରିବେ? ୱେ ସିକରମାନଙ୍କ ସହିତ ପାଖକୁ ଯାଇକି ଭେରିଫିକେସନ କରିବେ, କି ଯେଉଁ ନାମ ଗୁଡ଼ା ମାଷ୍ଟର ରୋଲରେ ଅଛି, ସେଇ ଯେଉଁ ୱେଜ୍ ସିକର ଯେଉଁମାନେ କାମ କରିଛନ୍ତି ହିତାଧିକାରୀ, ସେମାନଙ୍କ ନାଁ ସେ ମାଷ୍ଟର ରୋଲରେ ଅଛି ନା ନାହିଁ, ତାକୁ ବି ଯାଞ୍ଚ କରିବେ ପ୍ରଥମ ପଏଣ୍ଟରେ। ଦ୍ୱିତୀୟ କ'ଣ? ଦ୍ୱିତୀୟରେ ୱାର୍କ ସାଇଟ୍ରେ ଭେରିଫିକେସନ୍ କରିବେ। ସରକାରୀ ରେକର୍ଡ ଯେଉଁ ତାଙ୍କୁ ଏମ୍ଆଇଏସ୍ ରିପୋର୍ଟ ଥିବ, ସରକାରୀ ରେକର୍ଡ ତୁଳନାରେ କାର୍ଯ୍ୟର ପରିମାଣ ତଥା କରାଯାଇଥିବା କାର୍ଯ୍ୟର ଗୁଣବତ୍ତାର ଆକଳନ କରିବେ। ଯେତିକି କାର୍ଯ୍ୟ ରେକର୍ଡରେ ଅଛି, ସେଇ ଅନୁସାରେ କାମ ହେଇଛି କି ନାହିଁ ଆଉ କ୍ୱାଲିଟି କାମ ହେଇଛି କି ନାହିଁ, ସେ ବିଷୟରେ ଯାଞ୍ଚ କରିବେ। ନେକ୍ସଟ କ'ଣ? ଯେଉଁ ଆର୍ଥିକ ବା ଫାଇନାନ୍ସିଆଲ ରିପୋର୍ଟିଂ ହେଇଥିବ, ତାର କରେକ୍ଟନେସ୍ ବା ସଠିକତା ଏବଂ ବିଶ୍ୱସନୀୟତା ଯାଞ୍ଚ କରିବା ପାଇଁ କ'ଣ କ'ଣ ଦେଖାଯିବ, କ'ଣ କ'ଣ ଯାଞ୍ଚ କରିବେ, ସେଗୁଡ଼ାକ ହେଉଛି କ୍ୟାସବୁକ୍, ବ୍ୟାଙ୍କ ଷ୍ଟେଟମେଣ୍ଟ ଏବଂ ଅନ୍ୟାନ୍ୟ ଫାଇନାନ୍ସିଆଲ ଡକୁମେଣ୍ଟ ବା ଫାଇନାନ୍ସିଆଲ ରେକର୍ଡକୁ ଯାଞ୍ଚ କରାଯିବ। 4 ନମ୍ବର ପଏଣ୍ଟରେ କ'ଣ? ସାମଗ୍ରୀ କ୍ରୟ ପାଇଁ ବା ମେଟେରିଆଲ ପାଇଁ ଯେଉଁ କିଣା ହେଇଥିବ, ବ୍ୟବହୃତ ହୋଇଥିବା ଇନଭଏସ୍, ବିଲ୍ ଭାଉଚର କିମ୍ବା ଅନ୍ୟାନ୍ୟ ସମ୍ବନ୍ଧିତ ରେକର୍ଡର ଯାଞ୍ଚ କରିବେ, ଯାହାଦ୍ୱାରା ଏହା ପ୍ରମାଣିତ ହେବ ଯେ ଯେତିକି ଏଷ୍ଟିମେଟ୍ ଥିଲା, ଯେତିକି ଆକଳନ ଥିଲା, ସେଇ ମୁତାବକ ନିର୍ଦ୍ଧାରିତ ପ୍ରଣାଳୀ ଯାହା ପ୍ରୋସେସ୍ ଅଛି ସେଇ ଅନୁଯାୟୀ ଏବଂ କମ୍ ଖର୍ଚ୍ଚ କରାଯାଇଛି, ମିତବ୍ୟୟୀ ଥିଲା, ଏଇଟାକୁ ଯାଞ୍ଚ କରାଯିବ। 5 ନମ୍ବର ପଏଣ୍ଟରେ କ'ଣ ରହିବ? ସ୍କିମ୍ର ପାଣ୍ଠିରୁ ବା ଯୋଜନାର ଅର୍ଥରୁ କାର୍ଯ୍ୟକାରୀ ସଂସ୍ଥା ଦ୍ୱାରା କରାଯାଇଥିବା ଅନ୍ୟ ଯେକୌଣସି ଖର୍ଚ୍ଚ ବା ଅର୍ଥ ପ୍ରଦାନର ଯାଞ୍ଚ। ଯଦି ସେଇ ସ୍କିମ୍ର ଫଣ୍ଡରୁ କାର୍ଯ୍ୟକାରୀ ସଂସ୍ଥା ଦ୍ୱାରା, ଇମ୍ପ୍ଲିମେଣ୍ଟିଂ ଏଜେନ୍ସି ଦ୍ୱାରା ଯଦି ଅନ୍ୟ କୌଣସି ବି ଜାଗାରେ ଖର୍ଚ୍ଚ କରାହେଉଛି, ସେ ଖର୍ଚ୍ଚ ବା ଅର୍ଥ ପ୍ରଦାନ କରାଯାଇଛି, ତାର ବି ଯାଞ୍ଚ କରିବାକୁ ଏଥିରେ କୁହାଯାଇଛି। ତାପରେ କ'ଣ? Process for conducting of social auditor subsection 3ରେ କ'ଣ କହୁଛି ଆମେ ଦେଖିବା। ପିପୁଲ ପାର୍ଟିସିପେସନ ଆଣ୍ଡ ଗ୍ରାମ ସଭା, ଜନସାଧାରଣଙ୍କ ଅଂଶଗ୍ରହଣ ଏବଂ ଗ୍ରାମ ସଭା। ପୂର୍ଣ୍ଣ ଅଂଶଗ୍ରହଣ ସୁନିଶ୍ଚିତ କରିବା ପାଇଁ ରିସୋର୍ସ ପର୍ସନ ଏବଂ ଇମ୍ପ୍ଲିମେଣ୍ଟିଂ ଏଜେନ୍ସିଙ୍କର ନିହାତି ପାର୍ଟିସିପେସନ ଦରକାର। ଇମ୍ପ୍ଲିମେଣ୍ଟିଂ ଏଜେନ୍ସି ଯିଏ ଅଛନ୍ତି, ରିସୋର୍ସ ପର୍ସନ ଅଛନ୍ତି, ତାଙ୍କ ଦ୍ୱାରା ଶ୍ରମିକ ଏବଂ ଗ୍ରାମବାସୀଙ୍କୁ ସାମାଜିକ ଅଡିଟ୍ କରୁଥିବା ଗ୍ରାମ ସଭା ବିଷୟରେ ଅବଗତ କରାଯିବ। ଏଥିରେ କେବଳ ରିସୋର୍ସ ପର୍ସନ ମାନଙ୍କ ଦାୟିତ୍ୱ ନୁହଁ କି କେବଳ ଇମ୍ପ୍ଲିମେଣ୍ଟିଂ ଏଜେନ୍ସିଙ୍କର ଦାୟିତ୍ୱ ନୁହଁ। ଏ ଦୁଇ ଜଣ ମିଶିକି ଯେଉଁ ଗ୍ରାମ ସଭାର ସାମାଜିକ ସମୀକ୍ଷାର ଯେଉଁ ସ୍ୱତନ୍ତ୍ର ଗ୍ରାମ ସଭା ହୁଏ, ସେ ଗ୍ରାମ ସଭା ବିଷୟରେ ଅବଗତ କରାଇବେ ଗ୍ରାମବାସୀଙ୍କୁ, ପ୍ରତ୍ୟେକ ହିତାଧିକାରୀଙ୍କୁ ରିସୋର୍ସ ପର୍ସନ, ଉଭୟ ରିସୋର୍ସ ପର୍ସନ ଆଣ୍ଡ ଯେଉଁ ଇମ୍ପ୍ଲିମେଣ୍ଟିଂ ଏଜେନ୍ସିର ଅଫିସର, ଅଫିସିଆଲ୍ସ ମାନେ। 4 ନମ୍ବର, ସାମାଜିକ ଅଡିଟ୍ ପ୍ରକ୍ରିୟା ପରିଚାଳନା କରିବା ପାଇଁ ଯାଞ୍ଚ କାର୍ଯ୍ୟରୁ ମିଳିଥିବା ନିଷ୍କର୍ଷ ଗୁଡ଼ିକ ଉପରେ ଆଲୋଚନା କରିବା। ଯେଉଁ ଯାହା ଯାହା ଯାଇଛନ୍ତି, ସେଗୁଡ଼ା କ'ଣ ଆସିଛି, ତା ବିଷୟରେ ଆଲୋଚନା କରିବା ଏବଂ ସ୍ୱଚ୍ଛତା ଓ ଜବାବଦେହିତାର ପାଳନ, ଶ୍ରମିକମାନଙ୍କର ଗ୍ୟାରେଣ୍ଟିର ପୂରଣ ଏବଂ ଅର୍ଥର ସଠିକ ବ୍ୟବହାରର ସମୀକ୍ଷା କରିବା ପାଇଁ ଏକ ଗ୍ରାମ ସଭା ଆହ୍ୱାନ କରାଯିବ। ଯାହା ଯାହା କାମ ଆମର ପ୍ରକ୍ରିୟା ଯେଉଁ କରିଥିଲୁ, ସୋସିଆଲ ଅଡିଟ୍ ଯାଞ୍ଚରୁ ଯାହା ଯାହା କାମ ମିଳିଥିବ, ତାର ନିଷ୍କର୍ଷ ଗୋଟେ ରିପୋର୍ଟ କରାଯିବ। ପଞ୍ଚାୟତର ସମସ୍ତ ନିର୍ବାଚିତ ସଦସ୍ୟ ସଦସ୍ୟା, ପିଆର୍ଆଇ ମେମ୍ବର୍ସ ସମସ୍ତେ ରହିବେ। ଆଉ ଏଇ ଅଧିନିୟମ ଅଧୀନରେ ଯେଉଁମାନେ କାମ କରୁଛନ୍ତି, ଯୋଜନା ଗୁଡ଼ିକର କାମ କରିଛନ୍ତି, ସେମାନେ ସମସ୍ତ କର୍ମଚାରୀ ଗ୍ରାମ ସଭାରେ ଉପସ୍ଥିତ ରହିବେ ଏବଂ ଯେତେବେଳେ ହିତାଧିକାରୀ ପ୍ରଶ୍ନ ପଚାରିବେ, ସେ ହିତାଧିକାରୀଙ୍କର ଉତ୍ତର, ଯେଉଁମାନେ କାମ କରିଛନ୍ତି, ଇମ୍ପ୍ଲିମେଣ୍ଟିଂ ଏଜେନ୍ସିର ଅଫିସରମାନେ ତାଙ୍କର ପ୍ରଶ୍ନର ଉତ୍ତର ଦେବେ ସେଇ ଗ୍ରାମ ସଭାରେ ଉପସ୍ଥିତ ରହି। ଏଇଟା ହେଉଛି 5 ନମ୍ବରରେ ଅଛି। 6 ନମ୍ବରରେ କ'ଣ? ସବସେକ୍ସନ ଗୁଡ଼ା ମୁଁ କହୁଛି। 6 ନମ୍ବରରେ କ'ଣ? ଗ୍ରାମ ସଭା ସମସ୍ତ ଗ୍ରାମବାସୀଙ୍କୁ ଅଧିକ ସୂଚନା ମାଗିବା ଏବଂ ରୂପାୟନରେ ଜଡ଼ିତ ସମସ୍ତ ବ୍ୟକ୍ତିଙ୍କ ଠାରୁ ଉତ୍ତର ପାଇବା ପାଇଁ ଏକ ମଞ୍ଚ ପ୍ରଦାନ କରିବ। ଗୋଟେ ଗ୍ରାମ ସଭା କୋଉଠି ହୁଏ? ଗୋଟେ ମଞ୍ଚ ପ୍ରଦାନ କରାଯିବ, ଯୋଉଟାକି ବିଶେଷ କରି ଖୋଲା ଆକାଶରେ ହୁଏ। ଖୋଲା ଆକାଶରେ କଲା ପରେ ତାଙ୍କୁ ଗୋଟେ ଗଛ ମୂଳେ ବି ପ୍ରିଫରେବଲ, ଯୋଉଠି ସମସ୍ତେ ଟିକେ ପଏଣ୍ଟ ଅଫ୍ ଆଟ୍ରାକ୍ସନ, ସବୁ ଲୋକ ଆସିପାରୁଥିବେ, ସେଇଭଳିଆ କଲେ ଭଲ। ଏହା ମଧ୍ୟ ଯେକୌଣସି ବ୍ୟକ୍ତିକୁ ନିଜର ଯୋଗଦାନ ଦେବା ଏବଂ ପ୍ରାସଙ୍ଗିକ ସୂଚନା ଉପସ୍ଥାପନା କରିବା ପାଇଁ ଏକ ମଞ୍ଚ ପ୍ରଦାନ। ଏଥିରେ କେବଳ ହିତାଧିକାରୀ ନୁହନ୍ତି, ଯେକୌଣସି ବ୍ୟକ୍ତି ନିଜର ଯୋଗଦାନ ଦେଇପାରିବେ। ହିତାଧିକାରୀ ବାଦରେ ବି ଲୋକ ଆସିପାରିବେ ଗ୍ରାମ ପଞ୍ଚାୟତକୁ ଏବଂ ତାଙ୍କର ଯଦି କିଛି ସୂଚନା ଥିବ, ପ୍ରାଥମିକ ପ୍ରାସଙ୍ଗିକ ସୂଚନା ଯଦି ଥିବ, ଯେଉଁ ସବଜେକ୍ଟ, ଯେମିତି ଭିବିଜି ରାମଜୀ ଉପରେ ଆମେ ଗ୍ରାମସଭା କରୁଥିବା, ସେଇ ରିଲେଟେଡ୍ ଯଦି କିଛି ତାଙ୍କ ପାଖରେ ଇନଫର୍ମେସନ୍ ଥିବେ, ସେମାନେ ଉପସ୍ଥାପନା କରିପାରିବେ। ଯଦି ବି ସେମାନେ ସେଥିରେ ସମ୍ପୃକ୍ତ ନଥିବେ ସେଇ ଭିବିଜି ରାମଜୀ ଯୋଜନାରେ, ସେଥିରେ ସେମାନେ ସେଇ ତାଙ୍କ ପାଇଁ ବି ସେ ମଞ୍ଚ ପ୍ରଦାନ କରିବାକୁ କୁହାଯାଇଛି। 7 ନମ୍ବର ପଏଣ୍ଟରେ କ'ଣ ଅଛି? The DPC, District Program Coordinator, shall attend the Gram Sabha meeting as an observer. DPC ଗ୍ରାମ ସଭାରେ, ଗୋଟେ ଗୋଟେ ଗ୍ରାମ ସଭାରେ ଆଟେଣ୍ଡ କରିବା ପାଇଁ ଗୋଟେ ଅବଜର୍ଭର ହିସାବରେ ବି କୁହାଯାଉଛି। ଯଦି ଅବଜର୍ଭର ହିସାବରେ ଆଟେଣ୍ଡ କରି ନ ପାରନ୍ତି, ତାହେଲେ ସେ ଗୋଟେ ନମିନେଟ୍ କରିବେ ଆପ୍ରୋପ୍ରିଏଟ୍ ଅଫିସିଆଲ ଲେଭେଲ, ଯେଉଁଟାକି ସ୍ମୁଥ୍ କରିବ ଏବଂ ଟ୍ରାନ୍ସପାରେନ୍ସିକୁ ମେଣ୍ଟେନ୍ କରିବ ସୋସିଆଲ ଅଡିଟ୍ ପାଇଁ, ସୋସିଆଲ ଅଡିଟ୍ର ଗ୍ରାମ ସଭା ପାଇଁ। ଏଇଟା ହେଉଛି ଡିପିସିଙ୍କର ଦାୟିତ୍ୱ ରହୁଛି 7 ନମ୍ବରରେ। 8 ନମ୍ବରରେ କ'ଣ? 8 ନମ୍ବର ପଏଣ୍ଟ ହେଉଛି ସାମାଜିକ ଅଡିଟ୍ ୟୁନିଟ୍ ଯେଉଁ ରିପୋର୍ଟ କରିଥିବେ, ସେ ରିପୋର୍ଟ ଗୁଡ଼ାକୁ ସ୍ଥାନୀୟ ଭାଷାରେ ପ୍ରସ୍ତୁତ କରିବାକୁ କୁହାଯାଇଛି। ସେମାନେ ସ୍ଥାନୀୟ ଭାଷାରେ ପ୍ରସ୍ତୁତ କରିବେ, ଯେମିତି ଓଡ଼ିଶା ମାନେ ମିନିମମ୍ ଓଡ଼ିଆରେ ହେବା ଦରକାର ଏବଂ ସେଗୁଡ଼ିକ ଯେପରି ଗ୍ରାମ ପଞ୍ଚାୟତ ନୋଟିସ୍ ବୋର୍ଡରେ ପ୍ରଦର୍ଶିତ ହେବ ତାହା ସୁନିଶ୍ଚିତ କରିବେ। ଯେଉଁ ରିପୋର୍ଟ ଗୁଡ଼ା ବାହାରିଛି, ଯେଉଁ ରିପୋର୍ଟ ଗୁଡ଼ା ଆସିଛି, ତାକୁ ଯେଉଁ ନିଷ୍କର୍ଷ ରିପୋର୍ଟ ଗୁଡ଼ାକୁ ପ୍ରସ୍ତୁତ କରିବେ ଏବଂ ସେଟାକୁ ନୋଟିସ୍ ବୋର୍ଡରେ ସମସ୍ତଙ୍କର ଅବଗତି ନିମନ୍ତେ ନୋଟିସରେ, ଗ୍ରାମ ପଞ୍ଚାୟତର ନୋଟିସ୍ ବୋର୍ଡରେ ପ୍ରଦର୍ଶିତ କରିବା ପାଇଁ ସୁନିଶ୍ଚିତ କରିବେ। ଯେଉଁ ସାମାଜିକ ଅଡିଟ୍ର ନିଷ୍କର୍ଷ ଏବଂ ସେହି ସମ୍ବନ୍ଧୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ ରିପୋର୍ଟ ଗୁଡ଼ିକ ନିର୍ଦ୍ଦିଷ୍ଟ ପୋର୍ଟାଲରେ ଡିଜିଟାଲ ଭାବରେ ପ୍ରଦର୍ଶିତ କରାଯିବ ଏବଂ ଯେଉଁଟାକି ସର୍ଚେବୁଲ, ରିଡେବୁଲ ଏବଂ ଡାଉନଲୋଡ, ଖୋଜିବା ଯୋଗ୍ୟ, ପଠନ ଯୋଗ୍ୟ ଏବଂ ଡାଉନଲୋଡ ଫର୍ମାଟରେ ଉପଲବ୍ଧ କରାଯିବ। ପରବର୍ତ୍ତୀ ମୁହୂର୍ତ୍ତରେ ଯିଏ ବି ଚାହିଁବେ, ସେଗୁଡ଼ିକୁ ଯେତେବେଳେ ବି ଚାହିଁବେ ଦେଖିପାରିବେ, ଖୋଜିପାରିବେ, ପଢ଼ିପାରିବେ ଏବଂ ଦରକାର ପଡ଼ିବେ ଡାଉନଲୋଡ କରିପାରିବେ। ଇଏ ହେଉଛି 8 ନମ୍ବର ପଏଣ୍ଟ। ତାପରେ ଆସିଲେ ଆମେ 9 ନମ୍ବର କ'ଣ? ଯେଉଁ ସାମାଜିକ ଅଡିଟ୍ ବା ସୋସିଆଲ ଅଡିଟ୍ର ନିଷ୍କର୍ଷ ରିପୋର୍ଟ ଯେଉଁ ବାହାରିଥିବ, ସେ ନିଷ୍କର୍ଷ ଅନୁଯାୟୀ ଦାଖଲ କରାଯାଇଥିବା ସମସ୍ତ ଏଟିଆର୍ କମ୍ପ୍ଲିଟନେସ୍, ଏଟିଆର୍ ଯେଉଁ କମ୍ପ୍ଲିଟନେସ୍, ପର୍ଯ୍ୟାପ୍ତତା, ପର୍ଯ୍ୟାପ୍ତ ପରିମାଣରେ ସେ ଏଟିଆର୍ ନିଆଯାଇଛି କି ନାହିଁ, ଗାଇଡଲାଇନ୍ ଯାହା କୁହାଯାଉଛି ତାର କମ୍ପ୍ଲିଟ୍ ସମ୍ପୂର୍ଣ୍ଣତା ଅଛି କି ନାହିଁ ଏବଂ ସାଟିସ୍ଫାକ୍ଟୋରି ଅଛି କି ନାହିଁ ବା ସନ୍ତୋଷଜନକ ସ୍ଥିତିର ସମୀକ୍ଷା ପାଇଁ ଗୋଟେ ଇଣ୍ଟରମିଡିଏଟ୍ ଲେଭେଲରେ ପ୍ରତି ମାସରେ ସାର୍ବଜନୀନ ଶୁଣାଣି ସମ୍ମୁଖରେ ଉପସ୍ଥାପନ କରାଯିବ। ସେ ରିପୋର୍ଟ ଗୁଡ଼ାକ ପବ୍ଲିକ ହିୟରିଂ ସମସ୍ତଙ୍କ ସାମ୍ନାରେ ଉପସ୍ଥାପନ କରାଯିବ ପ୍ରତ୍ୟେକ ମାସରେ ଅତି କମରେ ଥରେ ବୋଲି ଏଥିରେ କୁହାଯାଇଛି। ନେକ୍ସଟ ପଏଣ୍ଟ ହେଉଛି 10 ନମ୍ବର ପଏଣ୍ଟରେ ଆମେ କ'ଣ ଅଛି ସେଥିରେ ଜାଣିବା। ଏଥିରେ ଯେଉଁ ଗ୍ରାମସଭା ହେବ, ଗ୍ରାମସଭାର ଆରମ୍ଭରେ ପୂର୍ବ ସାମାଜିକ ଅଡିଟ୍ର ନିଷ୍କର୍ଷ ସମ୍ବନ୍ଧୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ ରିପୋର୍ଟ, ଯେଉଁ ଏଟିଆର୍ ଯେଉଁ ଜିନିଷ ଆକ୍ସନ ଟେକେନ୍ ନିଆଯାଇଥିବ, ସେ ରିପୋର୍ଟ ଗୁଡ଼ାକ ଯେତେବେଳେ ଏବେକାର ଗ୍ରାମସଭା ଷ୍ଟାର୍ଟ ହେବ, ଆଗକୁ ଯେତେବେଳେ ଷ୍ଟାର୍ଟ ହେବ, ପୂର୍ବ ଗ୍ରାମସଭାରେ ଯାହା ଯାହା ନିଷ୍କର୍ଷ ରିପୋର୍ଟ, ଯେଉଁ ଆକ୍ସନ ନିଆଯାଇଛି, ସେ ବିଷୟରେ ଆଲୋଚନା କରାଯିବ। ତା ସହିତ ଯେଉଁ ଇଣ୍ଟରମିଡିଏଟ୍ ଲେଭେଲ ବା ମଧ୍ୟବର୍ତ୍ତୀ ସ୍ତରରେ ଯେଉଁ ସାର୍ବଜନୀନ ଶୁଣାଣି ହେଇଥିଲା ବା ଗୋଟେ ପବ୍ଲିକ ହିୟରିଂ ହେଇଥିଲା, ସେ ସମୟରେ ଯଦି କିଛି ମତାମତ ଦିଆଯାଇଥାଏ, ସେଗୁଡ଼ାକୁ ବି ଆଲୋଚନା କରାଯିବ। ଯେଉଁ ଗ୍ରାମସଭା ହେବାକୁ ଥିବ, ସେଇ ଗ୍ରାମ ସଭାରେ ପୂର୍ବ ପାଠର ଆଲୋଚନା କରାଯିବ। ପୂର୍ବ ଗ୍ରାମ ସଭାରେ ଯେଉଁ ନିଷ୍କର୍ଷ ରିପୋର୍ଟ ଗୁଡ଼ା ବାହାରିଥିଲା, ସେଥିରେ କ'ଣ ଆକ୍ସନ ନିଆଯାଇଛି ଏବଂ ସେ ଆକ୍ସନ ତାପରେ ପୁଣି ସେଇ ଆକ୍ସନ ପୁଣି ଯାଇଛି କୋଉଠି ଉପସ୍ଥାପନ ହେଇଥିବ, ଇଣ୍ଟରମିଡିଏଟ୍ ଲେଭେଲରେ ପବ୍ଲିକ ହିୟରିଂ ସମ୍ମୁଖରେ ଉପସ୍ଥାପନ ଯେଉଁ କରାଯାଇଥିବ ସାର୍ବଜନୀନ ଶୁଣାଣି ସମ୍ମୁଖରେ, ସେଗୁଡ଼ାକର ଯଦି କିଛି ମତାମତ ଥାଏ, ସେଇ ମତାମତ ଆଗକୁ ଯେଉଁ ଗ୍ରାମସଭା ହେବାକୁ ଯାଉଥିବା ହେଉଥିବ ସେଇଦିନ ଆଗ ସେଗୁଡ଼ା ଆଲୋଚନା କରାଯିବ। ତାପରେ ଯେଉଁ ଗ୍ରାମସଭା ଯେଉଁ ତାର ଯାହା ନିଷ୍କର୍ଷ ଥିବ ସେ ବିଷୟରେ, ଯାହାର ସମସ୍ୟା ଥିବ, ଫ୍ୟାକ୍ଚୁଆଲ ଫାଇଣ୍ଡିଙ୍ଗସ୍ ଥିବ, ସେଗୁଡ଼ା ବିଷୟରେ ଆଲୋଚନା କରାଯିବ। ଏହା ହେଉଛି 10 ନମ୍ବର। ତାପର ପଏଣ୍ଟ କହୁଛି କ'ଣ? 11 ନମ୍ବର ପଏଣ୍ଟ, ସାମାଜିକ ଅଡିଟ୍ ବା ସୋସିଆଲ ଅଡିଟ୍ ଯେଉଁ କଣ୍ଡକ୍ଟ ହେବ, ତାକୁ ଗୋଟେ ଡେଜିଗ୍ନେଟେଡ୍ ଡିଜିଟାଲ ପୋର୍ଟାଲରେ, ଗୋଟେ ନିର୍ଦ୍ଦିଷ୍ଟ ଡିଜିଟାଲ ପୋର୍ଟାଲ ମାଧ୍ୟମରେ ଫେସିଲିଟେଟ୍ କରାଯିବ। ଏ ତ ଥିଲା ଆଜିକାର ବିଷୟବସ୍ତୁ। ହୁଏତ ବହୁତ ଲମ୍ବା ହେଇଗଲାଣି। ନେକ୍ସଟ ବିଷୟବସ୍ତୁ ଆମେ ଆଲୋଚନା କରିବା obligation of certain persons in relation to social audit. ରହୁଛି, ନମସ୍କାର।